ମନୋରଞ୍ଜନ ଦାସ, ଉପଦେଷ୍ଟା, ସହିଦନଗର ଦୁର୍ଗା ପୂଜା ସମିତି।
ଆଜ୍ଞା, ଏ ବର୍ଷ ଥିମ୍ କ'ଣ ରହିଛି?
ଏ ବର୍ଷର ଥିମ୍, ଗତଥର ଆମେ ଯେଉଁ ରାମ ମନ୍ଦିର ତିଆରି ଚାଲିଛି ତାକୁ ଏଠି ଲୋକଙ୍କ ଆଗରେ ଉପସ୍ଥାପିତ କରିଥିଲୁ କଳାକାରମାନଙ୍କ ଦ୍ୱାରା ବା ଆମ କାରିଗରମାନଙ୍କ ଦ୍ୱାରା। ଏଇଥର ପିଲାମାନେ ଆମର ଯେଉଁମାନେ ଏ ଗ୍ରୁପକୁ ବା ମଣ୍ଡପକୁ ସଜେଇବା ପାଇଁ ଦାୟିତ୍ୱ ନେଇଛନ୍ତି, ସମସ୍ତେ ବସିକି ଗୋଟେ କାଳ୍ପନିକ ଚିନ୍ତା କଲେ ଯେ ଏଇଭଳି ଗୋଟେ ଡିଜାଇନର ଯଦି କରାଯାଏ କେମିତି ହେବ। ସେ କଳ୍ପନାଟାକୁ କଲିକତାର କାରିଗରମାନେ ବାସ୍ତବ ରୂପରେ କରି ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ତାକୁ ଉପସ୍ଥାପିତ କରିଛନ୍ତି। ଦେଢ଼ ମାସରୁ ଉର୍ଦ୍ଧ୍ୱ, 60ରୁ ଉର୍ଦ୍ଧ୍ୱ କାରିଗର ବର୍ତ୍ତମାନ ଅହରାତ୍ର ଲାଗି ପଡ଼ିଛନ୍ତି, ତାକୁ ସେଇ ଜିନିଷକୁ କଳ୍ପନାଟିକି ଏଠିକି ଉପସ୍ଥାପିତ କରିଛନ୍ତି ଲୋକଙ୍କ ଉଦ୍ଦେଶ୍ୟରେ। ଦଶହରାରେ ଗୋଟେ ଭେଟି ସଦୃଶ ଏଠି ଉପସ୍ଥାପିତ କରାଯାଇଛି।
ଆଜ୍ଞା, ସହିଦ ନଗର ପୂଜାର ଗୋଟେ ବିଶେଷତ୍ୱ ରହୁଛି, ଏଠିକାର ପୂଜା ବିଧି ସବୁ ପୂଜା ମଣ୍ଡପ ଭୁବନେଶ୍ୱରରେ ଅନନ୍ୟ।
ନିଶ୍ଚିତ ଭାବରେ ଆଜି ପୂଜା ଆମର 46 ବର୍ଷରେ ପଦାର୍ପଣ କଲାଣି। 46 ବର୍ଷ ଭିତରେ ଆମେ ମାଆଙ୍କର ଯେଉଁ ଦେଖିବେ ମୂର୍ତ୍ତି, ଯେଉଁ ମୂର୍ତ୍ତି ଗଢ଼ା, ସେଥିରେ ଯେଉଁ ଚାନ୍ଦି ଲାଗିଛି, କୁଇଣ୍ଟାଲ 60 କେଜି ଚାନ୍ଦି ଲାଗିଛି। ମାଆଙ୍କର ଯେଉଁ ମକୁଟ ହେଇଛି ତା ଦେଢ଼ କେଜିରୁ ଉର୍ଦ୍ଧ୍ୱ ସୁନା ଲାଗିଛି, ହାର ଲାଗିଛି ପ୍ରାୟ ଆହୁରି ପାଖାପାଖି 20 ଭରି 25 ଭରି ପାଖାପାଖି ସୁନା। ସେ ସବୁକୁ ଆଧାର କଲେ ଆପଣ ଦେଖିପାରିବେ, ଯିଏ ଆସିବ, ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ, ସେମାନେ ଆକର୍ଷିତ ହୁଅନ୍ତି। ମେଢ଼, ସାଜସଜା, ତୋରଣ ଏବଂ ଯେଉଁ ଶୃଙ୍ଖଳାରେ ଦର୍ଶନ କରନ୍ତି, ପୂଜାର ବିଧି ସବୁକିଛି ଅତି ସୁନ୍ଦର ଭାବରେ ଏଠି ଉପସ୍ଥାପିତ କରାଯାଏ। ଏଇ ଯେଉଁ ବ୍ୟୟ ଅଟକଳ କଥା ଆପଣ କହୁଛନ୍ତି, ଆମେ ତାକୁ ଆମର ବ୍ୟୟ ଅଟକଳ ପ୍ରାୟ 35-40 ଲକ୍ଷ ଭିତରେ ଆମେ ରଖିଥାଉ। ରଖି ତାପରେ ଯେଉଁ ଭସାଣି ଫସାଣି ତାଙ୍କ ମେମ୍ବରସିପ୍ ମାନେ ଆମର ଯେଉଁମାନେ ଅଛନ୍ତି ସେମାନେ ନିଜେ କଣ୍ଟ୍ରିବ୍ୟୁଟ୍ କରନ୍ତି ପଇସା, ଆମ ଲୋକମାନେ ତ ଦେଉଛନ୍ତି। ତାକୁ ସବୁ ଗୋଟିଏ ଆଧ୍ୟାତ୍ମିକ, ସାମାଜିକ ଏବଂ ସାଂସ୍କୃତିକ ପରିବେଶରେ ଏଠି ଗୋଟିଏ ଭଲ ପରିବେଶ ସୃଷ୍ଟି କରାଯାଏ। ଲକ୍ଷ ଲକ୍ଷ ଲୋକ ପୂଜା ଉପଭୋଗ କରନ୍ତି। ଏଥିସହିତ ଆମେ ମଧ୍ୟ ଯେଉଁ ଭସାଣି କାର୍ଯ୍ୟକ୍ରମ ହେଉଛି ତାର ମଧ୍ୟ ମୁଁ ସଭାପତି ଅଛି। ଯେଉଁ ବାଣୀବିହାର ଛକଠାରୁ ରାଜମହଲ ଛକ ପର୍ଯ୍ୟନ୍ତ ଅତି ସୁନ୍ଦର 30ଟି ମେଢ଼ ଆସିବ, ଅତି ପାରମ୍ପରିକ ବାଜାରେ ସେ ଶୋଭା ପାଇବ, ଲୋକମାନେ ତାକୁ ଉପଭୋଗ କରିବେ। ଏଥିରେ ପ୍ରଥମ ଥର ପାଇଁ ଆମେ ମହାରାଷ୍ଟ୍ରରୁ ଆଣୁଛୁ, ନାଗପୁରରୁ ଢୋଲ। ସେ ଢୋଲ ଯେଉଁ ପାରମ୍ପରିକ ଢୋଲ ବାଜିବ ତାକୁ ଦେଖିବା ପାଇଁ ମାନେ ଲୋକ ନିଶ୍ଚିତ ଭାବରେ ଆକୃଷ୍ଟ ହେବେ। ଆମେ ଆଗରୁ କହିସାରିଛୁ, 120 ଜଣ ଅଛି ଉଚ୍ଚଶିକ୍ଷିତ ଡକ୍ଟର, ଇଞ୍ଜିନିୟର, ଲୟର, ତା ଦେହରେ 60 ଜଣ ଲେଡ଼ିଜ୍ ଅଛନ୍ତି। ସମସ୍ତେ ତାକୁ ଏଠି ଲୋକଙ୍କ ଆଗରେ ପରିବେଷଣ କରିବେ। ଆମର ଆଶା ବିଶ୍ୱାସ ପୂଜା ସହିତ ଭସାଣି ମଧ୍ୟ ଅତି ସୁନ୍ଦର ଚିତ୍ତାକର୍ଷକ ହେବ।
ଆଜ୍ଞା, ଦର୍ଶକ ଯେଉଁ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାରେ କ'ଣ କରୁଛନ୍ତି?
ସୁରକ୍ଷା ବ୍ୟବସ୍ଥାରେ ଆମର highest number of CCTV camera, ପ୍ରାୟ 40-50ଟି CCTV camera ଲାଗିବ। 150ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ରହିଛନ୍ତି। ଆମର ସିନିୟରମାନେ ସମସ୍ତେ ତାଙ୍କୁ ଗାଇଡ଼ କରିବେ। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବୈଠକ ସରିଛି, ସମସ୍ତେ ସହଯୋଗ କରୁଛନ୍ତି। ପୋଲିସର ମଧ୍ୟ ଏଠି ଗୋଟେ ଟେଣ୍ଟ ପୁରା ଅହରାତ୍ର ଖୋଲାଯାଉଛି। ଇଏ ଜିନିଷ ସତ୍ତ୍ୱେ ଆମର ମହିଳା ଭଲେଣ୍ଟିୟର ବି ରହିବେ। ସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସବୁ କୋର୍ଡ଼ିନେସନ୍ ଆକାରରେ କରାଯାଉଛି। କିପରି ଭକ୍ତ ଶ୍ରଦ୍ଧାଳୁ ଜନସାଧାରଣ ରାତି 2ଟା 3ଟା ପର୍ଯ୍ୟନ୍ତ ଆସୁଛନ୍ତି, ବାହାର ଜିଲ୍ଲାରୁ ଆସୁଛନ୍ତି, ପୁରୀ, ଢେଙ୍କାନାଳ, କଟକ, ବାଲେଶ୍ୱରରୁ ମଧ୍ୟ ଲୋକ ଆସୁଛନ୍ତି ରାତିରେ ଏଠି ସହିଦନଗର ପୂଜାକୁ ଦେଖିବା ପାଇଁ।
ଆଜ୍ଞା, ଯେଉଁ ପୂଜା ସମୟରେ ଯେଉଁ ଭୋଗ ଦାନ କରନ୍ତି, ପ୍ରସାଦ ଦାନ କରନ୍ତି ମାଆଙ୍କୁ, ସେଇଟା ଗୋଟେ ସମସ୍ୟା ହୁଏ ତ ଇଏ ବି ଏଥର କ'ଣ କରୁଛନ୍ତି?
ନାଇଁ, ଆମର ପ୍ରସାଦ ପାଇଁ କରାଯାଇଛି, ପ୍ରସାଦ ପ୍ୟାକେଟ୍ କରାଯିବ। ଯେଉଁମାନେ ଆମର ନେବା କଥା ପଇସା ଦେଇକି ନେଉଛନ୍ତି, କିଣିକିରି ନେଉଛନ୍ତି ପ୍ରସାଦ, ତାଙ୍କୁ ଦିଆଯିବ। ତା ସତ୍ତ୍ୱେ ଆମର ଯେଉଁ ଭକ୍ତ ଆସିବେ, ଯେଉଁମାନେ ଶ୍ରଦ୍ଧାଳୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ପ୍ରସାଦ ବଣ୍ଟନ କରାଯିବ। ଏଠି ସନ୍ଧ୍ୟାବେଳେ ଯେତେବେଳେ ସଂଖ୍ୟା ବହୁତ ବଢ଼ିଯାଉଛି, ମାଆଙ୍କର ଯେଉଁ ଚୂଡ଼ା ଘଷା ଭୋଗ ହୁଏ, ଅତି ସୁନ୍ଦର ଭୋଗ, ତାକୁ ଲୋକଙ୍କ ପାଖରେ ମଧ୍ୟ ଏଠି ସୁଷମ ଭାବରେ ବଣ୍ଟନ କରିବା ପାଇଁ ଆମେ ଚିନ୍ତା କରୁ।
ସହିଦ ନଗର ଗୋଟେ ମାନେ ସାରା ରାଜ୍ୟରେ ପରିଚିତ ଯେ ଅନନ୍ୟ ପୂଜା ପଦ୍ଧତି ହିସାବରେ ଶ୍ରଦ୍ଧାଳୁମାନଙ୍କୁ ଆସିଲା ବେଳେ ଆପଣ କିଭଳି ସ୍ୱାଗତ କରିବେ?
ଆମେ ଶ୍ରଦ୍ଧାଳୁ ଆସିଲା ବେଳେ ଆମେ ତାଙ୍କୁ ତାଙ୍କ ଗୋଟିଏ ବାଟ ରଖାହେଇଛି ଯିବା ପାଇଁ, ଏକ୍ଜିଟ୍ ଗେଟ୍ ରଖାହେଇଛି, ଭିତରେ ତାଙ୍କ ପାଇଁ ସେଠି ଭୋଗ ଦିଆଯିବ। ଏବଂ ଯେଉଁ ବିଶିଷ୍ଟ ଅତିଥିମାନେ ଆସୁଛନ୍ତି ତାକୁ ଦେଖିକି ମଧ୍ୟ, କାହିଁକିନା ମାନେ ଆମର ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରାୟ କନସେଣ୍ଟ ଦେଇଛନ୍ତି, କେନ୍ଦ୍ର ମନ୍ତ୍ରୀ, MP, MLA, ତା ସହିତ ଆମର ଯେଉଁମାନେ ଅଛନ୍ତି ଭଲ ବିଜନେସମ୍ୟାନ୍, ଭଲ ସୋସିଆଲ ଆକ୍ଟିଭିଷ୍ଟ, ଶାରୀରିକ ଅକ୍ଷମ ଲୋକମାନେ, ସେମାନେ ବି ବହୁ ସଂଖ୍ୟାରେ ଏଠିକି ଆସନ୍ତି। ତାଙ୍କ ପାଇଁ ମଧ୍ୟ ଆମେ ନେଇକି ତାଙ୍କୁ ସୁନ୍ଦର ଭାବରେ କିପରି ପହଞ୍ଚିବେ, ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିବେ ଏବଂ ଦର୍ଶନ କରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।